ମନରେଗା ର ମୂଲ ବୁଝେନା ମେସିନ୍। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକରେ ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ନାଉଗାଁ ବ୍ଲକରେ 16ଟି ପଞ୍ଚାୟତରୁ ବଛାଳ ପଞ୍ଚାୟତକୁ ଛାଡ଼ି ସବୁ ପଞ୍ଚାୟତରେ ମନରେଗା ଯୋଜନାରେ କାମ ହେଉଛି ବୋଲି ମନରେଗାର ପ୍ରୋଟୋକଲ କହୁଛି। ହେଲେ ସବୁ ପଞ୍ଚାୟତରେ ମନରେଗା ଯୋଜନାରେ କାମ ଶ୍ରମିକ ବା ଜବ୍ କାର୍ଡଧାରୀ ନକରି ମେସିନ୍ ଦ୍ୱାରା କାମ କରାଯାଉଥିବା ଦେଖିବାକୁ ମିଳିଛି। ସରକାର 100 ଦିନର ଗ୍ୟାରେଣ୍ଟି ସହ ରୋଜଗାର ପ୍ରଦାନ କରିବା, ଗ୍ରାମାଞ୍ଚଳରେ ଜୀବନ ଜୀବିକାର ସୁରକ୍ଷା ବୃଦ୍ଧି ନେଇ ଆରମ୍ଭ କରିଥିଲେ ଏହି ଯୋଜନା। ସେହିଭଳି ନାଉଗାଁ ବ୍ଲକରେ ଅନିୟମିତତା କରାଯାଉଥିବା ଓ ମେସିନ୍ ଦ୍ୱାରା କାମ ହେଉଥିବା ବ୍ଲକ ପ୍ରଶାସନ ଓ ଜନପ୍ରତିନିଧି ଠିକାଦାରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ବହୁଜନ ଛାତ୍ର ଓ ଯୁବ ସମ୍ମୁଖ ସଂଗଠନ। ବିଡ଼ମ୍ବନାର ବିଷୟ, କୋଭିଡ-19 ବେଳେ ମାରାତ୍ମକ ମହାମାରୀ ସମୟରେ ସରକାରଙ୍କ ଦ୍ୱାରା 3000ରୁ ଅଧିକ ପ୍ରବାସୀ ବ୍ଲକକୁ ଆସିଥିବା ସମୟରେ ସରକାରଙ୍କ ନିୟମକୁ ନ ମାନି ସାଧାରଣ ଲୋକ, ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ ଜାତିର ଲୋକମାନେ ଖାଇବାକୁ ନ ପାଇ ଆର୍ଥିକ ଅନାଟନରେ ଦିନ କାଟୁଛନ୍ତି। ସେହି ସମୟରେ ପ୍ରଶାସନ ତରଫରୁ ଏଭଳି କାର୍ଯ୍ୟ ଗରିବମାନଙ୍କୁ ମାରି ବଡ଼ ଲୋକମାନଙ୍କୁ ଆହୁରି ବଡ଼ କରିବାର କାର୍ଯ୍ୟକ୍ରମ ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଏଠାରେ ସୂଚନା ଥାଉ କି ଏନେଇ ଏକ ସଂଗଠନ ପକ୍ଷରୁ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ ଦିଆଯାଇଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବା ଦୁର୍ଭାଗ୍ୟର ବିଷୟ। କିନ୍ତୁ ଏହି ଯୋଜନାରେ ପ୍ରୋଟୋକଲ କହୁଛି 2020-21ରେ 64,36,000 ଟଙ୍କାର କାମ ହୋଇଛି। ହେଲେ ଶ୍ରମିକମାନଙ୍କୁ କେତେ ଦିନର ମୂଲ ମିଳୁଛି, ଏହାର ତଦନ୍ତ କରାଯିବା ପାଇଁ ସଂଗଠନ ତରଫରୁ ଦାବି ହୋଇଛି। ଶିଖର ପଞ୍ଚାୟତରେ ଚାରିଗୋଟି କାମ ହୋଇଛି। ଏଥିରେ ପ୍ରତି ଫଳକରେ ଲେଖା ଅଛି କାମର ମୂଲ୍ୟ 1 ଲକ୍ଷ, ହେଲେ 4 ଲକ୍ଷ ଟଙ୍କାର କାମ। କିନ୍ତୁ ପ୍ରୋଟୋକଲ କହୁଛି 1,83,000 ଟଙ୍କାର କାମ। ବୁଝି ହେଉନି କେଉଁଟା ଠିକ୍, କେଉଁଟା ଭୁଲ। ଏ ଦିଗ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ବିଡ଼ିଓ ଚୁପ୍। ଆଉ ସରକାରୀ ଯନ୍ତ୍ରୀ ଖୋଲମ ଖୋଲା କୁହନ୍ତି, ଗଣମାଧ୍ୟମ କ'ଣ କରୁଛି କରୁ। ନୂତନ ଭାବେ ଜବ୍ କାର୍ଡ଼ ପାଇଥିବା ପଞ୍ଚାୟତର ଯାହାକି ଅଲାଣାର 33 ଜଣ, ବାଛାଳର 10 ଜଣ, ଡାବର 15, ଡେରିକି 3, ଗଜରାଜପୁର 38, ଗଳଦାରୀ 31, ଘୋଡ଼ାଂଶ 26, ଜମୁଗା 12, କୋରୁଅ 24, ନାଉଗାଁ 11, ଅଶୋକଣା 27, ଶିଖର 53 ଓ ତିରୁଣା 17, ସମୁଦାୟ 300 ଜଣ ଲୋକ କାର୍ଡ଼ ପାଇଥିଲେ। ଏପଟେ 3000 ପ୍ରବାସୀ ଓଡ଼ିଆ ଭାଇ ଗାଁରେ ଅଛନ୍ତି। ପ୍ରଶାସନ ଏ ବିଷୟରେ ଚୁପ୍ ରହିବା ନେଇ ଯନ୍ତ୍ରୀ ଓ ଜନପ୍ରତିନିଧି ଠିକାଦାରଙ୍କ ମଧୁ ଚନ୍ଦ୍ରିକାକୁ ପୁରା ବାରି ହୋଇ ଜଣାପଡ଼ୁଛି। ଏଠାରେ ପ୍ରୋଟୋକଲ କହୁଛି ଲୋକଙ୍କୁ ମିଳୁଛି ଲକ୍ଷାଧିକ ଟଙ୍କା, ହେଲେ କାମ ହେଉଛି 64 ଲକ୍ଷରୁ ଅଧିକା। ସେପଟେ ନାଉଗାଁ ପଞ୍ଚାୟତ ସମିତି ଓ ବଂଶ ପଞ୍ଚାୟତ ପକ୍ଷରୁ 2018-19 ମସିହାରେ ଆମ ଗାଁ ଆମ ବିକାଶ ଯୋଜନାରେ ଖୋଳାଯାଇଥିବା ଓ ପୋଖରୀକୁ ପୁଣି ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଫଳକ ଲଗାଯାଇଛି ଓ ବିଲ୍ ଉଠାଇଥିବା ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଜନପ୍ରତିନିଧି ଓ ବ୍ଲକର କର୍ମଚାରୀଙ୍କ ବିରୋଧରେ କେଉଁଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଯେ ଯେଉଁ MGNREGA programme ଯେଉଁଟା ରହୁଛି, ସେ ପ୍ରୋଗ୍ରାମରେ ଆପଣଙ୍କର ସରକାରଙ୍କ ତରଫରୁ 100 ଦିନ କାମ ରହିବ, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କ ଦ୍ୱାରା, ଯେଉଁମାନେ ଜବ୍ କାର୍ଡ଼ ହୋଲ୍ଡର ରହିଛନ୍ତି, ସେମାନଙ୍କ ଦ୍ୱାରା କାର୍ଯ୍ୟ କରାଯିବ। କିନ୍ତୁ ଏଠି ମେସିନ୍ ଦ୍ୱାରା କାମ କରାଇ ସେଇଟାକୁ ଜବ୍ କାର୍ଡ଼ଧାରୀଙ୍କର କାମ ନ ଦେଇକି ସେମାନଙ୍କ ଟଙ୍କାକୁ ହରିଲୁଟ୍ କରାଯାଉଛି, ଯାହା ବିରୁଦ୍ଧରେ ଆମେ ସେଠି ଦାବିପତ୍ର ଦେଇଥିଲୁ, ବିଡ଼ିଓଙ୍କୁ ଦେଇଥିଲୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, RD department ଦେଇଥିଲୁ ଏବଂ କଲେକ୍ଟର ମଧ୍ୟ ଦେଇଥିଲୁ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।